ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ପ୍ରଥମେ କହିଲେ ଯୁଦ୍ଧ ବନ୍ଦ ହେଲା, ପୁଣି କହିଲେ ଆଉ 2ରୁ 3 ସପ୍ତାହରେ ବନ୍ଦ ହୋଇପାରେ ଯୁଦ୍ଧ, ଆଉ ଏବେ ପୁଣି କହିଲେଣି ବନ୍ଦ ହୋଇନି ଯୁଦ୍ଧ। ହରମୁଜ ଷ୍ଟ୍ରେଟ୍ ନିକଟରେ ଆମେରିକୀୟ ଲଢୁଆ ବିମାନ ଖସାଇ ଦେବା ପରେ ବି ଚୁପ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଆମେରିକୀୟ ଜେଟ୍ ଖସାଇ ଦେବାର ଇରାନ ଆଲୋଚନା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ଘଟଣା କୂଟନୀତି ଉପରେ ପ୍ରଭାବ ପଡ଼ିବନି ବୋଲି ସେ କହିଛନ୍ତି। ଏହି କୂଟନୈତିକ ଉତ୍ତେଜନା ମଧ୍ୟରେ ତେହରାନ ତାର ସାମରିକ ପ୍ରତିକ୍ରିୟାକୁ ତୀବ୍ର କରିଛି। ଇରାନ ହରମୁଜ ପ୍ରଣାଳୀ ନିକଟରେ ଏକ ଆମେରିକୀୟ A-10 ବିମାନକୁ ଖସାଇ ଦେଇଥିବା ଦାବି କରିଛି। ରିପୋର୍ଟରେ କୁହାଯାଇଛି ଯେ ବିମାନଟି ଦକ୍ଷିଣ ଜଳରାଶିରେ ଏବଂ ରଣନୈତିକ ଜଳପଥ ଚାରିପାଖରେ ଟାର୍ଗେଟ କରାଯାଇଥିଲା। A-10 ହେଉଛି ନିକଟତମ ବାୟୁ ସମର୍ଥନ ମିଶନ ପାଇଁ ଡିଜାଇନ କରାଯାଇଥିବା ଏକ ଆମେରିକୀୟ ଫାଇଟର ବିମାନ। ବୈଷୟିକ ବିବରଣୀ ନିଶ୍ଚିତ କରିଛି ଯେ ଖସି ପଡ଼ିଥିବା ବିମାନଟି F-15E strike eagle ଲଢୁଆ ବିମାନ ଥିଲା, ଯାହା ସାଧାରଣତଃ ଦୁଇ ଜଣ କ୍ରୁ ଦ୍ୱାରା ପରିଚାଳିତ ହେଉଥିଲା। ଦୁର୍ଘଟଣା ସ୍ଥଳର ସଠିକ ସ୍ଥାନ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଖୁଜେସ୍ତାନ ପ୍ରଦେଶର ଭୌଗୋଳିକ ଫୁଟେଜରେ ବିମାନଟି କମ୍ ଉଚ୍ଚତାରେ ଉଡୁଥିବା ଦେଖାଯାଇଛି। ବର୍ତ୍ତମାନର ସଂଘର୍ଷ ସମୟରେ ଇରାନ ଉପରେ ଏକ ଆମେରିକୀୟ ବିମାନକୁ ଗୁଳି କରି ଖସାଇ ଦିଆଯିବାର ଏହା ପ୍ରଥମ ଘଟଣା। ଆମେରିକୀୟ ଗଣମାଧ୍ୟମ ଏକ୍ସିଓ ସ୍ପଷ୍ଟ କରିଛି ଯେ ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ରମାଣ ସତ୍ତ୍ୱେ ଆମେରିକୀୟ ସେନା ଏବଂ ହ୍ୱାଇଟ୍ ହାଉସ୍ ପାଇଲଟଙ୍କ ସ୍ଥିତି ଉପରେ ଆନୁଷ୍ଠାନିକ ଭାବରେ ମନ୍ତବ୍ୟ ଦେଇନାହାନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଅନୁଯାୟୀ ଏହି ସାମରିକ କ୍ଷତି ଏକ କୂଟନୈତିକ ଅଚଳାବସ୍ଥା ସହିତ ସମାନ, କାରଣ ତେହେରାନ ନିର୍ଦ୍ଧାରିତ ଆଲୋଚନାରେ ଅଂଶଗ୍ରହଣ କରିବାକୁ ମନା କରିବା ପରେ ଯୁଦ୍ଧ ବିରତି ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଆଲୋଚନା ସ୍ଥଗିତ ରହିଥିବା ଜଣାପଡ଼ିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।